ନମସ୍କାର ବନ୍ଧୁଗଣ, ଜିକେ ଓଡ଼ିଆ ମିଷ୍ଟର ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣମାନେ ଏହିଭଳି ଜିକେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଆଉ ଏବେ ହିଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ନମ୍ବର 1, ଭାରତର ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ ଭାରତର ଜାତୀୟ ପିତା। ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଜାତୀୟ ପିତା। 2 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ? ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭକୁ ଭାରତର ଜାତୀୟ ସଂକେତ କୁହାଯାଏ। 3 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଜୀବିକା କ'ଣ? କୃଷି ବା ଚାଷ ଭାରତର ଜାତୀୟ ଜୀବିକା ବୋଲି କୁହାଯାଏ। 4 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପଶୁ କ'ଣ? ବାଘ। ବାଘକୁ ଭାରତର ଜାତୀୟ ପଶୁ କୁହାଯାଏ। 5 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପୋଷାକ କ'ଣ? ଧୋତି ଓ ପଞ୍ଜାବୀ। ଧୋତି ପଞ୍ଜାବୀକୁ ଭାରତର ଜାତୀୟ ପୋଷାକ କୁହାଯାଏ। ପ୍ରଶ୍ନ ନମ୍ବର 6, ଭାରତର ଜାତୀୟ ପୁଷ୍ପର ନାମ କ'ଣ? ପଦ୍ମଫୁଲ। ପଦ୍ମଫୁଲକୁ ଭାରତର ଜାତୀୟ ପୁଷ୍ପ କୁହାଯାଏ। 7 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ତିରଙ୍ଗା। ଭାରତର ଜାତୀୟ ପତାକାକୁ ତିରଙ୍ଗା ବୋଲି କୁହାଯାଏ। 8 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଧ୍ୱନି କେଉଁ ଧ୍ୱନିକୁ କୁହାଯାଏ? ଶଙ୍ଖ ଧ୍ୱନି। ଶଙ୍ଖ ଧ୍ୱନିକୁ ଭାରତର ଜାତୀୟ ଧ୍ୱନି ବୋଲି କୁହାଯାଏ। 9 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଭାଷା କ'ଣ? ହିନ୍ଦୀ ଭାଷା। ଭାରତର ଜାତୀୟ ଭାଷା ହେଉଛି ହିନ୍ଦୀ। 10 ନମ୍ବର ପ୍ରଶ୍ନ, ଭାରତର ଜାତୀୟ କ୍ରୀଡ଼ା କେଉଁ ଖେଳକୁ କହିଥାଉ? ହକି ଖେଳ ଭାରତର ଜାତୀୟ କ୍ରୀଡ଼ା ବୋଲି ଆମେ କହିଥାଉ। 11 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କ'ଣ? ମୟୂର। ଭାରତର ଜାତୀୟ ପକ୍ଷୀ ମୟୂର। 12 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ ଭାରତର ଜାତୀୟ ସଙ୍ଗୀତ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।